ନିଜ ମାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଅନ୍ତିମ ସମୟରେ ସେ ମାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବର୍ତ୍ତମାନ ସମୟରେ ମାଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାଠୁ ବଡ଼ ଦୁଃଖର ସମୟ କ'ଣ ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନରେ, ଯେତେବେଳେ ସେ ସୁଖର ସମୟରେ ଘରକୁ ଆସୁଥିଲେ, ମାଙ୍କ ପାଖରେ ପହଞ୍ଚୁଥିଲେ, ଆଶୀର୍ବାଦ ନେଉଥିଲେ ଏବଂ ଆଜି ଯେତେବେଳେ ମାଙ୍କ ପାଖରେ ପହଞ୍ଚିଛନ୍ତି, ମା ଆଉ ତାଙ୍କ ପାଖରେ ନାହାନ୍ତି ଏବଂ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବର୍ତ୍ତମାନ ସମୟରେ ତାଙ୍କର ପାର୍ଥିବ ଶରୀରକୁ ସେ କାନ୍ଧ ଦେଉଛନ୍ତି ଏବଂ ଅନ୍ତିମ ସଂସ୍କାରର ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ସାମିଲ ହୋଇଛନ୍ତି ଏବଂ ମାଙ୍କର ପାର୍ଥିବ ଶରୀରକୁ ମଧ୍ୟ କାନ୍ଧ ଦେଉଛନ୍ତି। ଘରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ବଡ଼ ଦୁଃଖଦ ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏବଂ ପ୍ରତିଟି ଭାରତୀୟଙ୍କ ପାଇଁ, ଯାହା କ୍ରମାଗତ ଭାବେ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ, ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେତେ ଦୁଃଖଦ ଖବର ଏ ଜଣେ ପୁଅ ଜୀବନରେ ଆସିପାରେ, ଯେତେବେଳେ ନିଜ ମା ଆଜି ତାଙ୍କ ପାଖରେ ନାହାନ୍ତି ଏବଂ ଯେତେବେଳେ ସେ ମାଙ୍କ ପାଦ ତଳେ ବସି ଆଶୀର୍ବାଦ ନେଉଥିଲେ, ମାଙ୍କ ଗୋଡ଼ ଧୋଇ ଦେଉଥିଲେ ଏବଂ ମାଙ୍କୁ ଖୁଆଇ ଦେଉଥିଲେ, କିନ୍ତୁ ଆଜି ସେ ମା ଆଉ ନାହାନ୍ତି ଏବଂ ମାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେବାକୁ ପଡୁଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ଇଏ ମୁହଁରୁ ମଧ୍ୟ ଆପଣ ସ୍ପଷ୍ଟ ବାରି ହୋଇପଡୁଛି ଯେ କେଉଁଭଳି ପ୍ରକାରେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଆଖିରେ କେମିତି ଲୁହ ଜକେଇ ହୋଇ ରହିଛି, ତାର ଦୃଶ୍ୟ ମଧ୍ୟ ସ୍ପଷ୍ଟ ବାରି ହୋଇ ପଡୁଛି। ଏବଂ ପ୍ରତିଦିନ ଆମେ ଯେଉଁ ମୋଦିଙ୍କୁ ଦେଖୁ ଏବଂ ଆଜି ଯେଉଁ ମୋଦିଙ୍କୁ ଦେଖୁଛୁ, ତା ଭିତରେ ଅନେକ ତଫାତ ରହିଛି। ପ୍ରତିଦିନ ଯେଉଁ ମୋଦିଙ୍କ ଭିତରେ ଆତ୍ମବିଶ୍ୱାସ ଭରି ହୋଇ ରହିଥାଏ, ଯେଉଁ ଦମ୍ଭ ରହିଥାଏ, ଆଜି କିନ୍ତୁ ଦୁଃଖରେ ଭାଙ୍ଗି ହୋଇ ପଡ଼ିଛନ୍ତି, ଆଖିରେ ଲୁହ ଜକେଇ ହୋଇ ରହିଛି। ଏବଂ ବର୍ତ୍ତମାନ ସମୟରେ ଅହମ୍ମଦାବାଦରୁ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ପ୍ରଧାନମନ୍ତ୍ରୀ ମୋଦି ମାଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି ଏବଂ ଅନ୍ତିମ ସଂସ୍କାରର ଏହି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଘରେ ପହଞ୍ଚିବା ପରେ ମାଙ୍କୁ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପାଦ ତଳେ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ତିମ ସଂସ୍କାର ପାଇଁ ମାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି।
अंतिम सांस ली। और अभी प्रधानमंत्री ट्वीट करने के बाद अभी हाल ही में हीराबेन 100 वर्ष की हुई थी। 100 साल की प्रधानमंत्री नरेंद्र मोदी जी की मां का निधन और बहुत ही भावनात्मक पल है ये।
ଗୋଟେ ପୁଅ ଜୀବନରେ ୟାଠୁ ବଡ଼ ଦୁଃଖଦ ଖବର କ'ଣ ହୋଇପାରେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ଘରକୁ ଯାଉଥିଲେ, ମାଙ୍କ ଭଲ ପାଇବା ପାଉଥିଲେ, ମାଙ୍କ ହାତରନ୍ଧା ଖାଇବା ଖାଉଥିଲେ, ମାଙ୍କୁ ଖୁଆଇ ଦେଉଥିଲେ, ପାଦ ତଳେ ବସି ମାଙ୍କ ଗୋଡ଼ ଧୋଇ ଦେଉଥିଲେ, ଆଶୀର୍ବାଦ ନେଉଥିଲେ।
प्रधानमंत्री ने अपनी मां को श्रद्धांजलि अर्पित की, कंधा दिया और ये माता जी की अंतिम यात्रा भले ही हीराबेन चली गई हों, अंतिम विदाई माता उनको यादों में उनके साथ हमेशा रहेंगी और जिस व्यक्तित्व को वो गढ़कर जा रहे थे समाज के लिए, कहीं हमेशा हम उनके हर एक कार्य में, हर एक दृष्टिकोण में, हर एक वक्तव्य में माँ की छाप को देखना मौका देंगे, क्योंकि हम लगातार कह रहे हैं कि माता पिता कहीं नहीं जाते, वो यादों में हमेशा हमारे साथ रहते हैं और कहीं ना कहीं अपना वो आशीर्वाद हमेशा बरसाते हैं, भले ही वो हमारे साथ ना हो, क्योंकि ये जिक्र भी अपने ब्लॉग में प्रधानमंत्री ने किया था।
କିନ୍ତୁ ଆଜି ଯେତେବେଳେ ମା ନାହାନ୍ତି, ସେତେବେଳେ ମୋଦି ଯେତେବେଳେ ଘରେ ପହଞ୍ଚିଛନ୍ତି, ସେତେବେଳେ ପାର୍ଥିବ ଶରୀର ଦେଖି ତାଙ୍କ ଆଖିରେ ମଧ୍ୟ ଲୁହ ଚାଲି ଆସିଛି ଏବଂ ମାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ଗାଡ଼ିରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଯାଉଛନ୍ତି, ମାଙ୍କ ପାର୍ଥିବ ଶରୀର ସହିତ ଅନ୍ତିମ ସଂସ୍କାର ସ୍ଥଳକୁ ମଧ୍ୟ ଯାଉଛନ୍ତି। ହୀରାବେନଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି, ମାଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତ ମାଙ୍କ ସହିତ ଯେଉଁ ମୁହୂର୍ତ୍ତ ସେ ବିତାଇଥିଲେ, ମାଙ୍କ ପ୍ରତିଟି କଥା, ଯେଉଁ ବାର୍ତ୍ତା ମା ହୀରାବେନ ଦେଇଯାଇଛନ୍ତି ତାହା ମନେ ରହିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ମାଙ୍କର ପ୍ରତିଟି କଥା ତାଙ୍କର ସବୁଦିନ ପାଇଁ ମନେ ରହିବ।
ये सीधी तस्वीरें आप देख रहे हैं, अंतिम यात्रा में शामिल होते हुए अपनी माँ की। और ये अपने ब्लॉग पर भी लिखा था कि जब उन्होंने घर छोड़ने का पहली फैसला लिया तो उन्हें पहले
ଏବଂ ଏହି ଶେଷ ସମୟରେ ଆଜି ଭାଙ୍ଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେଉଛନ୍ତି, ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ଗୋଟେ ପୁଅର କର୍ତ୍ତବ୍ୟକୁ ସେ ଭୁଲି ନାହାନ୍ତି ଏବଂ ଯେଉଁଭଳି ଭଲ ପାଇବା ମାଙ୍କଠାରୁ ସେ ପାଇଛନ୍ତି, ଯେଉଁଭଳି ଆଶୀର୍ବାଦ ମାଙ୍କଠୁ ପାଇଛନ୍ତି, ଯେତେ କଷ୍ଟରେ ତାଙ୍କ ମା ତାଙ୍କୁ ବଡ଼ କରିଥିଲେ ଏବଂ ପ୍ରତିଟି ସଫଳତା ପଛରେ କେଉଁଠି ନା କେଉଁଠି ମାଙ୍କର ଆଶୀର୍ବାଦ ମଧ୍ୟ ରହିଛି।
पहुंचे थे, उसके बाद गांधीनगर और वो अपनी माता जी की अंतिम यात्रा में प्रधानमंत्री शामिल होते हैं। तो माँ के पार्थिव शरीर को शमशान घाट ले जाया जा रहा है और
ଏବଂ ଆଜି ଯେତେବେଳେ ମା ନାହାନ୍ତି, ସେତେବେଳେ ପ୍ରତିଟି ମୁହୂର୍ତ୍ତ ମାଙ୍କ ସହିତ ବିତାଇଥିବା ମୁହୂର୍ତ୍ତ, ସେଇ ସମୟ, ସେଇ କଥା ଆଜି ସବୁ ମନେ ପଡ଼ିଯାଉଛି ମୋଦିଙ୍କର। ଏବଂ ମାଙ୍କର ପାର୍ଥିବ ଶରୀରକୁ ନିଜେ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ତିମ ସଂସ୍କାର ସ୍ଥଳକୁ ବର୍ତ୍ତମାନ ସମୟରେ ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ସେଇ ଗାଡ଼ି ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଯାଉଛନ୍ତି ଅନ୍ତିମ ସଂସ୍କାର ସ୍ଥଳକୁ। ଏବଂ ମୋଦି ଘରେ ପହଞ୍ଚିବା ପରେ ପ୍ରଥମେ ଭାବବିହ୍ୱଳ ହୋଇପଡ଼ିଛନ୍ତି, ଆଖିରେ ଲୁହ ମଧ୍ୟ ଚାଲି ଆସିଛି, ମାଙ୍କୁ ଅନ୍ତିମ ପ୍ରଣାମ କରିଛନ୍ତି, ପାଦ ତଳେ ମୁଣ୍ଡିଆ ମାରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ମାଙ୍କର ପାର୍ଥିବ ଶରୀରକୁ ନିଜେ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
शामिल होते हुए एक आम बेटे की तरह जिस तरह से इस वक्त पर एक बेटे के कर्तव्य को निभाते हुए प्रधानमंत्री सारे कार्यक्रम जो है पहुंचे और अपनी मां की इस अंतिम यात्रा में शामिल हुए। तो 100 साल के जीवन का ये जो अंत हुआ है हीराबेन का, और साफ तौर पर अपनी माताजी के शमशान यात्रा में कंधा देते हुए प्रधानमंत्री, और जिस तरह से उन्होंने कहा कि उनका जीवन जो है, प्रधानमंत्री का जो जीवन है, जो संघर्ष उन्होंने देखे, जो दार्शनिक पाठ और जो अनुभवों से, तजुर्बों से सीखा, पहली शिक्षक रही हैं उनकी माताजी रही हैं।
ତାଙ୍କ ଭାଇ ମଧ୍ୟ ସେଠାରେ ରହିଛନ୍ତି ଏବଂ ଯେଉଁ ମହାପ୍ରୟାଣ ଗାଡ଼ିରେ ବର୍ତ୍ତମାନ ସମୟରେ ମୋଦିଙ୍କର ମାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର ସ୍ଥଳକୁ ନିଆଯାଉଛି, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ସେଇ ଗାଡ଼ିରେ ଯାଇଛନ୍ତି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଛନ୍ତି ଏହି ଅନ୍ତିମ ଯାତ୍ରାରେ। ଅନ୍ତିମ ଯାତ୍ରାରେ ଯାଇଛନ୍ତି ମା ହୀରାବେନ। ତେବେ ଯେଉଁଭଳି ଆଲୋଚନା ମଧ୍ୟ ଆମେ କରୁଥିଲୁ ଯେ କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ମା ନଥିଲେ, ସେ ଜଣେ ଆଦର୍ଶ ମା ହୋଇ ରହିବେ, ଜଣେ ମହିୟସୀ ମା ହୋଇ ସେ ରହିବେ।
और अपने ब्लॉग में कई वाक्यों के जरिए, चाहे हम स्वच्छता का जिक्र करें, साफ सफाई की बात की जाए, बात की जाए कर्तव्य परायणता की बात की जाए, उस आखिरी शख्स को मुख्य धारा में शामिल करने की तमाम जो अन्य विशेषताएं हैं ये अपनी माताजी से ग्रहण की।
ଯେଉଁଭଳି ବାର୍ତ୍ତା ସେ ପୁରା ଦେଶବାସୀଙ୍କୁ ଦେଇଯାଇଛନ୍ତି ଯେ ମାଟିଏ କେତେ କଷ୍ଟ ସହିଲେ ମଧ୍ୟ ନିଜ ପୁଅକୁ ବଡ଼ କରିଥାଏ ଏବଂ ପୁଅର ପ୍ରତିଟି ସଫଳତାରେ ମାଙ୍କ ଆଶୀର୍ବାଦ କେଉଁଠି ନା କେଉଁଠି ରହିଥାଏ।
ଏବଂ ଏ ପ୍ରତିଟି ଜୀବନଯାପନ ଯେଉଁଭଳି ପ୍ରକାର ସରଳ ଜୀବନଯାପନ କରୁଥିଲେ ମା ହୀରାବେହେନ, ତା ପ୍ରତିଟି ଦେଶବାସୀଙ୍କ ପାଇଁ ଆଜି ପ୍ରେରଣା ହୋଇ ରହିବ ଯେ ମା ଯେତେ କଷ୍ଟରେ ଥିଲେ ବି ନିଜ ପିଲା ପାଇଁ କ'ଣ କରିପାରେ, ପର ଘରେ ପାଇଟି କରିପାରେ, ପର ଘରେ ବାସନ ମାଜିପାରେ, ମଜୁରୀ ଭାବେ କାମ କରିପାରେ।
तो प्रधानमंत्री की माताजी से जो उन्होंने सीखा वो उनके व्यक्तित्व में साफ तौर पर झलकता है और यही हम देख रहे हैं कि आज एक आम लोगों की तरह अपनी माँ को कंधा देते हुए प्रधानमंत्री नरेंद्र मोदी का आखिरी सफर है। और इस आखिरी सफर के बारे में जिस तरह से उन्होंने जानकारी एक ट्वीट के माध्यम से दी, उन्होंने लिखा था कि बहुत प्रोफाउंड जो उनका जीवन रहा।
ଏତେ କଷ୍ଟ ସହି ସେ ମୋଦିଙ୍କୁ ବଡ଼ କରିଥିଲେ ଏବଂ ମୋଦି ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଗୌରବାନ୍ୱିତ କରିଥିଲେ ନିଜ ମାଙ୍କୁ। କିନ୍ତୁ ଆଜି ଭାଙ୍ଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭାରତ ପରି ଦେଶରେ ଯେଉଁଠି ଅନେକ ଲୋକ ଭୋଟ ଦେବା ପାଇଁ କୁଣ୍ଠାବୋଧ କରନ୍ତି, ଭୋଟଦାନ କେନ୍ଦ୍ରକୁ ଯାଆନ୍ତି ନାହିଁ, ଧାଡ଼ିରେ ଛିଡ଼ା ହେବାକୁ ପସନ୍ଦ କରନ୍ତିନି, ସେଠାରେ ପ୍ରତିଟି ନିର୍ବାଚନରେ ଗଣତନ୍ତ୍ରର ପ୍ରତିଟି ମହାପର୍ବରେ ସାମିଲ ହୁଅନ୍ତି ଏବଂ ନିଜର ବହୁମୂଲ୍ୟ ଭୋଟ ମଧ୍ୟ ଦେଇ ସମାଜକୁ ଗୋଟେ ନିଆରା ବାର୍ତ୍ତା ମଧ୍ୟ ଦେଇଥିଲେ ମା ହୀରାବେହେନ ଯେ ଭୋଟର ମୂଲ୍ୟ କ'ଣ, ଗୋଟିଏ ଭୋଟର ମୂଲ୍ୟ କ'ଣ ରହିଛି, ତାହା ପ୍ରତିଟି ଭାରତୀୟଙ୍କୁ ମଧ୍ୟ ବାର୍ତ୍ତା ଦେଇଥିଲେ ମା ହୀରାବେହେନ। ଯେଉଁଭଳି ପ୍ରକାରେ ପ୍ରଧାନମନ୍ତ୍ରୀଙ୍କର ମା ହେଲେ ମଧ୍ୟ ଅଟୋରେ ଯାଇ ସେ ମତଦାନ କରନ୍ତି, ପ୍ରତିଟି ଭାରତୀୟଙ୍କ ପାଇଁ ଗୋଟେ ନିଆରା ବାର୍ତ୍ତା। ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ସେଇ ଦୁଃଖଦାୟକ ଦୃଶ୍ୟ ଦେଖିପାରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜ ମାଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି, ଇଏ ଗୋଟେ ପୁଅ ପାଇଁ ସବୁଠୁ ବଡ଼ ଦୁଃଖଦ ଖବର ନୁହେଁ ତ ଆଉ କ'ଣ? କାରଣ ଯେତେବେଳେ ସେ ନିଜ ଘରକୁ ପୂର୍ବରୁ ଯାଇଛନ୍ତି ଏବଂ କେବେ ହେଲେ ମଧ୍ୟ ସ୍ୱପ୍ନରେ ସୁଦ୍ଧା ମୋଦି ଭାବିନଥିବେ ଯେ ଏମିତି ତାଙ୍କୁ ଘରକୁ ଯିବାକୁ ପଡ଼ିବ ଏବଂ ସେତେବେଳେ ତାଙ୍କ ମା ତାଙ୍କ ପାଖରେ ଆଉ ନଥିବେ ଏବଂ ମାଙ୍କର ପାର୍ଥିବ ଶରୀରକୁ ତାଙ୍କୁ କାନ୍ଧ ଦେବାକୁ ପଡ଼ିବ। କିନ୍ତୁ ଏ ଦୁଃଖଦ ସମୟ, ଏ ଦୁଃଖଦ ଦିନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନରେ ଆଜି ଚାଲି ଆସିଛି। ଏ ଶୁକ୍ରବାରର ସକାଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନରେ ଅନେକ ଶୋକ ନେଇ ଆସିଛି, ଅନେକ ଦୁଃଖ ଆଣିଦେଇଛି, ଯେତେବେଳେ ମା ତାଙ୍କ ପାଖରେ ନାହାନ୍ତି ଏବଂ ମାଙ୍କ ପାର୍ଥିବ ଶରୀରକୁ ମାଙ୍କ ଅନ୍ତିମ ଦର୍ଶନ କରିବା ସହିତ ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ତିମ ଯାତ୍ରାରେ ମୋଦିଙ୍କର ମା ଏବଂ ମାଙ୍କର କୋକେଇକୁ କାନ୍ଧେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ତିମ ସଂସ୍କାର ସ୍ଥଳକୁ ବର୍ତ୍ତମାନ ସମୟରେ ନିଆଯାଉଛି। ଗାନ୍ଧୀନଗର ସେକ୍ଟର 30ରେ ହେବ ଅନ୍ତିମ ସଂସ୍କାର, ସେଠାକୁ ବର୍ତ୍ତମାନ ସମୟରେ ପାର୍ଥିବ ଶରୀରକୁ ନିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଙ୍କ କୋକେଇକୁ ନିଜେ କାନ୍ଧ ଦେଇଛନ୍ତି, ଅନ୍ତିମ ଯାତ୍ରାରେ ନିଜେ ସାମିଲ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ପୁଅର କର୍ତ୍ତବ୍ୟକୁ ସେ ଭୁଲି ନାହାନ୍ତି ଏବଂ ଏହି ଦୁଃଖଦ ସମୟରେ ମଧ୍ୟ ସେ ଆଜି ଘରେ ପହଞ୍ଚିଛନ୍ତି, ମାଙ୍କର ଶେଷ ଦର୍ଶନ କରିଛନ୍ତି, ଶେଷ ଆଶୀର୍ବାଦ ନେଇଛନ୍ତି ଏବଂ ଅନ୍ତିମ ଯାତ୍ରାରେ ସାମିଲ ହେବା ସହିତ ମାଙ୍କର କୋକେଇକୁ ମଧ୍ୟ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗାନ୍ଧୀନଗରର ସେକ୍ଟର 30ରେ ହେବ ଅନ୍ତିମ ସଂସ୍କାର ମା ହୀରାବେନଙ୍କର। ତେବେ ସେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ନଥିଲେ, ସେ ଜଣେ ଆଦର୍ଶ ମା ଥିଲେ ପୁରା ଦେଶବାସୀଙ୍କ ପାଇଁ। ଯେଉଁଭଳି ବାର୍ତ୍ତା ସେ ପୁରା ଦେଶକୁ ଦେଇଯାଇଛନ୍ତି, ଏ ସମାଜକୁ ଦେଇଯାଇଛନ୍ତି ଯେ ମାଟିଏ ଯେତେ କଷ୍ଟ ପାଇଲେ ମଧ୍ୟ ନିଜ ପିଲା ପାଇଁ ସେ କ'ଣ କରିପାରେ ଏବଂ ପ୍ରତିଟି ମୁହୂର୍ତ୍ତରେ କେମିତି ମାଙ୍କ ଆଶୀର୍ବାଦ ପୁଅ ପ୍ରତି ରହିଥାଏ, ଇଏ ପ୍ରତିଟି ଦେଶବାସୀଙ୍କ ପାଇଁ ଗୋଟେ ନିଆରା ବାର୍ତ୍ତା ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ମାଟିଏ କେତେ ତାଙ୍କ ମୋଦିଙ୍କର ମା। ତେବେ ମାଟିଏ ଯେତେ କଷ୍ଟ ମଧ୍ୟ ପାଉ, ଯେତେ କଷ୍ଟ ମଧ୍ୟ ମାଟିଏ ସହୁ, ପରଘରେ ପାଇଟି କରୁଥିଲେ, ବାସନ ମାଜୁଥିଲେ, ମଜୁରୀ କରୁଥିଲେ, ପରଘରେ ନେଇ ପାଣି ଦେଉଥିଲେ, ଏତେ କଷ୍ଟ ସହିବା ପରେ ମଧ୍ୟ ନିଜ ପୁଅକୁ ମଧ୍ୟ ସେ ଅତି ଲାଳନ ପାଳନ ସହିତ ସ୍ନେହର ସହିତ ସେ ବଡ଼ କରିଛନ୍ତି। ଏବଂ ପ୍ରତିଟି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କୁ ଭେଟିବା ପାଇଁ ଯାଆନ୍ତି, ଯେଉଁ କିଛି ଦୃଶ୍ୟ, ଯେଉଁ କିଛି ଫଟୋ ସାମ୍ନାକୁ ଆସେ, ସେଥିରେ କେତେ ଭାବବିହ୍ୱଳତା ରହିଥାଏ, କେତେ ସେ ମମତାର ସମ୍ପର୍କ ରହିଥାଏ, ତାହା ମଧ୍ୟ ବାରି ହୋଇପଡ଼େ ଯେ ମା ପୁଅର ସମ୍ପର୍କ କେମିତି, କେମିତି ଗୋଟେ ମା ପ୍ରତି ଭଲ ପାଇବା ପୁଅର ରହିଥାଏ, କେତେ ଭକ୍ତି ରହିଥାଏ, ଗୋଟେ ପୁଅଟିଏ ପାଇଁ ମାର କେତେ ସ୍ନେହ ରହିଥାଏ, ତାହା ସେଥିରୁ ସ୍ପଷ୍ଟ ବାରି ହୋଇପଡ଼େ। ଏବଂ ପ୍ରତିଟି ଭାରତୀୟଙ୍କ ପାଇଁ, ପ୍ରତିଟି ଭାରତୀୟଙ୍କୁ ନିଜ ମାଙ୍କର କଥା ମନେ ପଡ଼ିଯାଏ ଯେତେବେଳେ ଆମେ ମୋଦିଙ୍କର ଏବଂ ମାଙ୍କର ଏଇ ଭେଟଘାଟର ଦୃଶ୍ୟ ଦେଖିଥାଉ। ଏବଂ ପ୍ରତିଟି ଜନ୍ମଦିନ ଯେତେବେଳେ ମୋଦିଙ୍କର ଜନ୍ମଦିନ ଆସେ, ପ୍ରତିଟି ଜନ୍ମଦିନର ସକାଳ ମାଙ୍କ ଆଶୀର୍ବାଦରୁ ହିଁ ଆରମ୍ଭ ହୋଇଥାଏ ପ୍ରଧାନମନ୍ତ୍ରୀ ମୋଦିଙ୍କର। କିନ୍ତୁ ଆଜି ଯେତେବେଳେ ମୋଦି ଆଉ ମୋଦିଙ୍କର ମା ଆଉ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି ମା ହୀରାବେନ, ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଖି ଜକେଇ ଆସିଛି। ସେ ଦୁଃଖର ଅଶ୍ରୁ ଆଜି ଆଖିରୁ ଝରି ପଡୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମାଙ୍କର କୋକେଇକୁ ମଧ୍ୟ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗର ସେକ୍ଟର 30କୁ ବର୍ତ୍ତମାନ ସମୟରେ ପାର୍ଥିବ ଶରୀରକୁ ନିଆଯାଉଛି, ଯେଉଁଠି ଅନ୍ତିମ ସଂସ୍କାର କରାଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ପହଞ୍ଚିଛନ୍ତି। ପୁରା ପରିବାର ପାଇଁ ଏ ଦୁଃଖର ପାହାଡ଼ ବର୍ତ୍ତମାନ ସମୟରେ ଭାଙ୍ଗି ପଡୁଛି ଏବଂ କେଉଁଭଳି ପ୍ରକାରେ ଆଖିରୁ ଲୁହ ଝରି ଆସୁଛି। ଯେଉଁ ଲୋକ ସେଠାରେ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ପରିବାର ଲୋକଙ୍କ କଥା କୁହନ୍ତୁ, ସମ୍ପର୍କୀୟଙ୍କ କଥା କୁହନ୍ତୁ, ସମସ୍ତଙ୍କ ଆଖିରେ ଆଜି ଲୁହ ଆସି ଚାଲି ଆସିଛି ଯେତେବେଳେ ମୋଦିଙ୍କର ମା ଆଉ ନାହାନ୍ତି ଏବଂ ପୁରା ଦେଶବାସୀ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ଅନେକ ଗୁଡ଼ିଏ ବାର୍ତ୍ତା ଦେଇଯାଇଛନ୍ତି ମୋଦିଙ୍କର ମା। କାରଣ ଯେଉଁଭଳି ପ୍ରକାର ଆମେ କହୁଛୁ, କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ହିଁ ମା ନଥିଲେ, ପୁରା ଦେଶବାସୀଙ୍କ ପାଇଁ ସେ ଜଣେ ଆଦର୍ଶ ମା ହୋଇ ରହିବେ, ଜଣେ ମମତାମୟୀ, ଜଣେ ମହିୟସୀ ମା ହୋଇ ସେ ରହିବେ। କାରଣ ଯେଉଁଭଳି ବାର୍ତ୍ତା ସେ ଦେଶବାସୀଙ୍କୁ ଦେଇଛନ୍ତି, ତାହା ପ୍ରତିଟି ଭାରତୀୟଙ୍କ ପାଇଁ ଗୋଟେ ବାର୍ତ୍ତା ହୋଇ ରହିବ, ଗୋଟେ ଉଦାହରଣ ହୋଇ ରହିବ। ଯେଉଁଭଳି ପ୍ରକାରେ ଯେ ମାଟିଏ ଯେତେ ବି କଷ୍ଟ ସହୁ, କିନ୍ତୁ ନିଜ ପୁଅକୁ ସବୁବେଳେ ନିଜ ଆଶୀର୍ବାଦ ତଳେ ସେ ରଖିଥାଏ, ଘଣ୍ଟ ଘୋଡ଼େଇ ରଖିଥାଏ। ମାଟିଏ ଯେତେ କଷ୍ଟ ସହିଲେ ମଧ୍ୟ ପୁଅକୁ ଅତି ସ୍ନେହର ସହିତ ଲାଳନ ପାଳନ କରି ବଡ଼ କରିଥାଏ। କିନ୍ତୁ ଆଜିର ସମୟରେ ଯେତେବେଳେ ସେଇ ଆଦର୍ଶ ମା ଆଉ ନାହାନ୍ତି, ସେଇ ମହିଷୀ ମା ଆଜି ନାହାନ୍ତି, ସେତେବେଳେ ତାଙ୍କର ଟିକେ ଅନ୍ତିମ ଦର୍ଶନ କରିବା ପାଇଁ ଆଜି ବାସଭବନ ସାମ୍ନାରେ ମଧ୍ୟ ଭିଡ଼ ଜମିଛି। ପରିବାର ଲୋକଙ୍କ କଥା କୁହନ୍ତୁ, ସମ୍ପର୍କୀୟ, ସାହି ପଡ଼ିଶା ଯେଉଁମାନେ ସମସ୍ତେ ରହିଥିଲେ, ସମସ୍ତେ ଆଜି ସେଠାରେ ପହଞ୍ଚିଛନ୍ତି ହୀରାବେନଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। କାରଣ ଅତି ମେଳାପି ମାଟିଏ ସେ ଥିଲେ, ଅତି ସାଧାରଣ ଜୀବନଯାପନ କରୁଥିଲେ। ଆପଣ ମଧ୍ୟ ଅନେକ ଥର ସେ ଦୃଶ୍ୟ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀଙ୍କର ମା କିନ୍ତୁ ହୁଅନ୍ତୁ, କିନ୍ତୁ ଜଣେ ସାଧାରଣ ମହିଳା ଭଳି, ଜଣେ ସାଧାରଣ ମା ଭଳି ସେ ଜୀବନଯାପନ କରୁଥିଲେ। ଅତି ସ୍ୱାଭାବିକ ଜୀବନଯାପନ ତାଙ୍କର ରହିଥିଲା। ପ୍ରତିଟି କାମ ସେ ନିଜେ କରୁଥିଲେ, ସମସ୍ତଙ୍କ ସହିତ ସେ ମିଶୁଥିଲେ ଏବଂ ସମସ୍ତଙ୍କ ସହିତ ଜଣେ ମେଳାପି ମହିଳା ଥିଲେ, ଜଣେ ମେଳାପି ମା ସେ ରହିଥିଲେ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି, ସମସ୍ତଙ୍କ ପ୍ରତି କାହା ମନ ତାଙ୍କ ମନରେ ସେମିତି କାହା ପ୍ରତି ପାତର ଅନ୍ତର ନଥିଲା। ଏବଂ ଆଜି ଯେତେବେଳେ ସେ ଆଉ ନାହାନ୍ତି, ତେଣୁ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଭାବବିହ୍ୱଳର ଦୃଶ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କର ପାର୍ଥିବ ଶରୀରକୁ କୋକେଇକୁ କାନ୍ଧ ଦେଉଛନ୍ତି। ଆଠୁ ବଡ଼ ଦୁଃଖଦ ଖବର ଜଣେ ପୁଅ ପାଇଁ ଆଉ କ'ଣ ହୋଇପାରେ? ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ତାଙ୍କ ଘର ସମ୍ମୁଖରେ କେଉଁଭଳି ପ୍ରକାର ଭିଡ଼ ଜମିଛି ଅନ୍ତିମ ଦର୍ଶନ ଟିକେ କରିବା ପାଇଁ। ଆଜି ସାହି ପଡ଼ିଶାଠାରୁ ଆରମ୍ଭ କରି ସମ୍ପର୍କୀୟ, ପରିବାର ବର୍ଗ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସମସ୍ତଙ୍କ ଆଖିରେ ଆଜି ଲୁହ ଚାଲି ଆସିଛି। ଆଉ ଏହାରି ଭିତରେ ଗାନ୍ଧୀନଗର ସେକ୍ଟର 30ରେ ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବା ସହିତ ପୁଅର କର୍ତ୍ତବ୍ୟ ମଧ୍ୟ ପାଳନ କରିଛନ୍ତି, ଅନ୍ତିମ ଦର୍ଶନ କରିଛନ୍ତି, ମାଙ୍କୁ ଶେଷ ଥର ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ମାଙ୍କ କୋକେଇକୁ ମଧ୍ୟ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିମାନ ବନ୍ଦରରେ ପହଞ୍ଚିବା ପରେ ମଧ୍ୟ କେମିତି ମୋଦି ଦୁଃଖରେ ଭାଙ୍ଗି ପଡ଼ିଥିଲେ, ତାହା ସ୍ପଷ୍ଟ ମଧ୍ୟ ବାରି ହୋଇପଡ଼ୁଥିଲା ଏବଂ ବାସଭବନରେ ପହଞ୍ଚିବା ପରେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଖିରେ ଲୁହ ମଧ୍ୟ ଚାଲି ଆସିଛି। ତେବେ ପ୍ରତିଟି ଥର ଯେତେବେଳେ ସେ ଘରକୁ ଯାଆନ୍ତି, କେଉଁଭଳି ଖୁସିରେ ଘରକୁ ଯାଇଥାନ୍ତି, କିନ୍ତୁ କେବେ ବି ସ୍ୱପ୍ନରେ ସୁଦ୍ଧା ସେ ଭାବିନଥିବେ ଯେ ଏମିତି ଦୁଃଖର ସହିତ ତାଙ୍କୁ ଘରକୁ ଯିବାକୁ ପଡ଼ିବ, ଯେତେବେଳେ ତାଙ୍କ ମା ତାଙ୍କ ପାଖରେ ନଥିବେ। କାରଣ ପ୍ରତିଥର ସେ ଦୃଶ୍ୟ ଆମେ ଦେଖିଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ଗସ୍ତରେ ଯାଇଥାନ୍ତି, ଘରକୁ ଯିବାକୁ ସେ କେବେ ବି ଭୁଲନ୍ତିନି, ମାଙ୍କ ଆଶୀର୍ବାଦ ନେବାକୁ କେବେ ବି ଭୁଲି ନଥାନ୍ତି। ଘରେ ପହଞ୍ଚିଥାନ୍ତି, ମାଙ୍କ ପାଖରେ ସେ ପହଞ୍ଚିଥାନ୍ତି ଏବଂ କେଉଁଭଳି ସେ ମୁହୂର୍ତ୍ତ ରହିଥାଏ, ତାହା ପ୍ରତିଟି ଦେଶବାସୀଙ୍କ ପାଇଁ ଗୋଟିଏ ବାର୍ତ୍ତା ଦିଏ ଏବଂ ପ୍ରତିଟି ଦେଶବାସୀଙ୍କୁ ନିଜ ମାଙ୍କ କଥା ମନେ ପକାଇ ଦିଏ ଏ ମୁହୂର୍ତ୍ତ, ଯେତେବେଳେ ମୋଦି ନିଜ ମାଙ୍କୁ ସାକ୍ଷାତ କରିଥାନ୍ତି, ମାଙ୍କ ପାଦ ତଳେ ବସନ୍ତି, ମାଙ୍କ ଆଶୀର୍ବାଦ ନେଇଥାନ୍ତି, ମାଙ୍କ ପାଦ ଧୋଇ ଦିଅନ୍ତି ଏବଂ ସେଇ ପାଦ ଧୁଆ ପାଣିକୁ ମଧ୍ୟ କେଉଁଭଳି ପ୍ରକାରେ ସେ ନିଜ ଆଖିରେ ମାରିଥାନ୍ତି ଏବଂ ମା ହୀରାବେନ ମଧ୍ୟ ପୁଅକୁ ସେଇ ସ୍ନେହ ଦେଇଥାନ୍ତି, ସେଇ ଆଶୀର୍ବାଦ ଦେଇଥାନ୍ତି, ଗାଲକୁ ଆଉଁସି ଦିଅନ୍ତି, ମୁଣ୍ଡରେ ସେଇ ମମତାର ହାତ ବୁଲାଇ ଆଣି ମୋଦିଙ୍କୁ ଆଶୀର୍ବାଦ ଦେଇଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନ। ତେବେ ଆଜି ଯେତେବେଳେ ମା ହୀରାବେନ ନାହାନ୍ତି, ସେତେବେଳେ ଇଏ ହେଉଛି ଆଜି ସବୁଠୁ ଜୀବନର ସବୁଠୁ ବଡ଼ ଦୁଃଖ ଖବର ନେଇ ଆସିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ। ଇଏ ହେଉଛି ସବୁଠୁ ଦୁଃଖଦ ସମୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ତେବେ ଅନ୍ତିମ ଯାତ୍ରାରେ ମୋଦିଙ୍କର ମା ଗାନ୍ଧୀନଗରରେ ଅନ୍ତିମ ଯାତ୍ରା କରାଯିବ, ଅନ୍ତିମ ବିଦାୟ ଦିଆଯିବ ମୋଦିଙ୍କର ମାଙ୍କୁ। ତେବେ ବାସଭବନରେ ମାଙ୍କର ଶେଷ ଦର୍ଶନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନ୍ଧରେ ମାଙ୍କର କୋକେଇ ମଧ୍ୟ ବୋହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଭିତରେ ହୀରାବେନକୁ, ମା ହୀରାବେନକୁ ଦେଖିବାକୁ ମଧ୍ୟ ବାସଭବନରେ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ଯେଉଁ ମା ଆଜି ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି, ଯେଉଁ ମା ଆଜି ପ୍ରତିଟି ଦେଶବାସୀଙ୍କୁ ଗୋଟିଏ ନିଆରା ବାର୍ତ୍ତା ଛାଡ଼ି ଚାଲି ଯାଇଛନ୍ତି, ତାଙ୍କର ଟିକେ ଅନ୍ତିମ ଝଲକ ଦେଖିବା ପାଇଁ, ଅନ୍ତିମ ଦର୍ଶନ କରିବା ପାଇଁ ସମସ୍ତେ ଆଜି ବାସଭବନରେ ପହଞ୍ଚିଛନ୍ତି ଏବଂ ଗୋଟେ ଭାବବିହ୍ୱଳ ମୁହୂର୍ତ୍ତ ଇଏ ଏବଂ ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ଆଖିରେ ଦୁଃଖର ଅଶ୍ରୁ ବହି ଆସିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କ କୋକେଇକୁ କାନ୍ଧ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଅନ୍ତିମ ସଂସ୍କାର ସ୍ଥଳ ଗାନ୍ଧୀନଗର ସେକ୍ଟର 30କୁ ମଧ୍ୟ ପାର୍ଥିବ ଶରୀରକୁ ନିଆଯାଉଛି। ଆଉ କିଛି ସମୟ ମଧ୍ୟରେ ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ତେବେ ଏହି ଶୁକ୍ରବାର ସକାଳ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଜୀବନରେ ଆଣିଦେଇଛି ସବୁଠୁ ବଡ଼ ଦୁଃଖ।
ଦୃଶ୍ୟ ମଧ୍ୟ ଆପଣ କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେଉଁଭଳି ପ୍ରକାରେ ମାଙ୍କୁ ଯେତେବେଳେ ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି, ସେତେବେଳେ କୋକେଇକୁ କାନ୍ଧ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘରେ ଯେତେବେଳେ ପହଞ୍ଚିଥିଲେ, ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମାଙ୍କ ପାଦ ତଳେ ମୁଣ୍ଡିଆ ମାରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ଅନ୍ତିମ ଦର୍ଶନ କରିଥିଲେ ମାଙ୍କୁ।